ସଞ୍ଜ ନଇଁ ରାତି ଆସିଲେ କାନ୍ଦୁଛି କିନ୍ନର ଅଞ୍ଜଳିଙ୍କ ଆତ୍ମା। ବଢୁଛି ଯାତାୟାତ କରୁଥିବା ଲୋକଙ୍କ ମନରେ ଭୟ। ଘଣ୍ଟା କଣ୍ଟାରେ ଠିକ୍ ରାତି 12ଟା ବାଜିଲେ ଶୁଭୁଛି ସେହି ବିକଟାଳ କାନ୍ଦ। ସଞ୍ଜ ନଇଁ ରାତି ଆସିଲେ ଉତ୍ତରା ଛକରେ ବଢୁଛି ଲୋକଙ୍କ ମନରେ ଭୟ। ସଞ୍ଜ ନଇଁ ରାତି ଘନେଇ ଆସିଲେ କିଟମିଟିଆ ଅନ୍ଧାର ରାତିରେ ରାସ୍ତା ଉପରେ ଛିଡ଼ା ହୋଇ କାନ୍ଦୁଛି କିନ୍ନର ଅଞ୍ଜଳିଙ୍କ ଆତ୍ମା। ଶୁଭୁଛି ବିକଟାଳ ଚିତ୍କାର, କେହି ଜଣେ କାନ୍ଦିବାର ଚିତ୍କାର। ଠିକ୍ ରାତି 12ଟା ବାଜିଲେ ଭାସି ଆସୁଛି ଉତ୍ତରା କୌଶଲ୍ୟା ଗଙ୍ଗ ନିକଟରୁ। ଆଉ ଲୋକଙ୍କ ମନରେ ଭୟ ବଢୁଛି ସେହି ରାସ୍ତାରେ ଯାତାୟାତ କରିବାକୁ। ତେବେ କ'ଣ ରହିଛି ଏହା ପଛର ସମ୍ପୂର୍ଣ୍ଣ ସତ୍ୟ ରହସ୍ୟ, ଆସନ୍ତୁ ଜାଣିବା। କିନ୍ନର ଅଞ୍ଜଳି ଓରଫ ଦିନେଶ ରାଉତ ଜଣେ ଯୋଗ ଶିକ୍ଷକ ଥିଲେ। ଗାଁରେ ସମସ୍ତେ ତାଙ୍କୁ ସାର୍ ସାର୍ ଡାକି ବେଶ ସମ୍ମାନ ଦେଉଥିଲେ। କେବଳ ସେ ଜଣେ ଯୋଗ ଶିକ୍ଷକ ନଥିଲେ, ସେ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ। ଗାଁରେ ଅନେକ ସମ୍ମାନ ପାଉଥିବା ଦିନେଶ ସାର୍ ରାତି ହେଲେ ଭୁବନେଶ୍ୱରରେ ସାଜୁଥିଲେ ଅଞ୍ଜଳି କିନ୍ନର। ଗାଁରେ ପୁରୁଷ ପୋଷାକରେ ରହୁଥିବା ଦିନେଶ ସାର୍ ଯେ ଜଣେ କିନ୍ନର, ତାହା କେହି ବି ଜାଣିନଥିଲେ। ହେଲେ ଦିନେଶ ରାଉତ ନିଜକୁ ପୁରୁଷ ରୂପରେ ସମସ୍ତଙ୍କ ସାମ୍ନାରେ ଦେଖାଇ ହେଉଥିଲେ ବି ତାଙ୍କ ଭିତରେ ଲୁଚି ରହିଥିଲା କିନ୍ନର ଅଞ୍ଜଳି। ପରିବେଶ, ସମାଜ ଆଉ ଲୋକଲଜ୍ଜା ଭୟରେ ସେ ନିଜକୁ ଗାଁରେ ଲୁଚାଇ ରଖିଥିଲେ। ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ କେହି ବି ଜାଣିନଥିଲେ ଦିନେଶ ରାଉତ ଜଣେ କିନ୍ନର ବୋଲି। ହେଲେ ଦିନେଶ ନିଜର ପ୍ରକୃତ ଚେହେରାକୁ ଲୁଚାଇ ରଖିପାରନ୍ତି ନାହିଁ। ଶେଷରେ ଯୋଗ ଶିଖାଇବାକୁ ଭୁବନେଶ୍ୱର ଆସି ସେ ସଞ୍ଜ ନଇଲେ କିନ୍ନର ବେଶରେ ଯାଇ ଉତ୍ତରା ଛକର କୌଶଲ୍ୟା ଗଙ୍ଗ ନିକଟରେ ଛିଡ଼ା ହେଉଥିଲେ। କିନ୍ତୁ ସେଦିନ ଥିଲା କିନ୍ନର ଅଞ୍ଜଳିଙ୍କ ପାଇଁ ଶେଷ କାଳ ରାତ୍ରି। କାରଣ ଛୁରୀ ଭୁସି ଅତି ନିର୍ମମ ଭାବେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା କରାଯାଇଥିଲା। ତାଙ୍କୁ କେହି ଦୁଇ ଜଣ ଦୁର୍ବୃତ୍ତ ଛୁରୀରେ ଆକ୍ରମଣ କରି ଚାଲି ଯାଇଥିଲେ। ଅଞ୍ଜଳି ତାଙ୍କ ସାଥୀ କିନ୍ନରଙ୍କୁ ଫୋନ କରି କହିଥିଲେ, ତାଙ୍କୁ ଦୁଇ ଜଣ ଛୁରୀ ଭୁସି ଦେଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଘଟଣାସ୍ଥଳକୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା। ତେବେ କିନ୍ନର ଅଞ୍ଜଳିଙ୍କ ମୃତ୍ୟୁ ରହସ୍ୟ ଆଜି ବି ରହସ୍ୟ ଘେରରେ ରହିଛି। ହେଲେ ଲୋକେ କହୁଛନ୍ତି, ଆଜି ବି କାନ୍ଦୁଥିବ କିନ୍ନର ଅଞ୍ଜଳିଙ୍କ ଆତ୍ମା, କାନ୍ଦି କାନ୍ଦି ମାଗୁଥିବ ନ୍ୟାୟ। ସେ କି ଭୁଲ କରିଥିଲେ ଯେ କାହିଁକି ତାଙ୍କ ଜୀବନକୁ ଏମିତି କଲବଲ କରି ନେଇଗଲେ ଦୁର୍ବୃତ୍ତ? ଆଉ ରାତି ହେଲେ କିନ୍ନର ଅଞ୍ଜଳି ନ୍ୟାୟ ମାଗୁଥିବେ, କାନ୍ଦୁଥିବେ ଆଉ ଚିତ୍କାର କରୁଥିବେ। ତେବେ କିନ୍ନର ଅଞ୍ଜଳିଙ୍କୁ ନ୍ୟାୟ ଦାବି କରି କିନ୍ନରମାନେ ଅନେକ ଚେଷ୍ଟା କରିଛନ୍ତି ନ୍ୟାୟ ଦେବାକୁ। ତେବେ ଦେଖିବାକୁ ବାକି ରହିଲା କେବେ ଦୋଷୀଙ୍କୁ ମିଳୁଛି ଉଚିତ ଦଣ୍ଡ ଆଉ କିନ୍ନର ଅଞ୍ଜଳିଙ୍କ ଆତ୍ମାକୁ ମିଳୁଛି ନ୍ୟାୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।